ନମସ୍କାର, ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଏଇ ଭିଡ଼ିଓରେ ଆମେ ଜାଣିବା ମଳ ମାସ କାହାକୁ କୁହାଯାଏ ଏବଂ ପୁରୁଷୋତ୍ତମ ମାସ କାହାକୁ କୁହାଯାଏ। ଏହି ମାସରେ କରନ୍ତୁ ନାହିଁ କିଛି ଏପରି ଭୁଲ, ଦାରିଦ୍ର୍ୟତା ମାଡ଼ି ଆସିବ। ତେବେ ଏହି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଆପଣମାନେ ସବୁ ବୁଝିପାରିବେ। ଜମା ବି ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ଜାଣିପାରିବେ ନାହିଁ। ଆରମ୍ଭ ହୋଇଛି ମଳ ମାସ। ଏହାକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ଏହି ମାସରେ ବ୍ରତ ରଖିବାର ବିଧାନ ରହିଅଛି। ଯଦି କୌଣସି ଲୋକ ପୁରୁଷୋତ୍ତମ ମାସର ବ୍ରତ କରିବାକୁ ଚାହୁଁଛନ୍ତି, ତେବେ ପୁରା ମାସ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବାକୁ ହେବ। ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପୂର୍ବରୁ ସ୍ନାନ କରିବାକୁ ପଡ଼ିବ। ଯଦି ଆପଣ କୌଣସି ପବିତ୍ର ନଦୀରେ ସ୍ନାନ କରୁଛନ୍ତି, ତେବେ ଉତ୍ତମ ଫଳ ମିଳିଥାଏ। ଯଦି କୌଣସି ଲୋକ ଘରେ ସ୍ନାନ କରୁଛନ୍ତି, ତେବେ ପାଣିରେ ଅଳ୍ପ ଗଙ୍ଗାଜଳ ମିଶାଇ ସ୍ନାନ କରନ୍ତୁ। ପୁରୁଷୋତ୍ତମ ମାସରେ ରୁଦ୍ରାଭିଷେକ କଲେ ବହୁତ ଶୁଭ ଫଳ ମିଳିଥାଏ। ଏହି ପୁରୁଷୋତ୍ତମ ମାସରେ ଭଗବାନ ବିଷ୍ଣୁ, ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ତ୍ର ଜପ କରିବା ବହୁତ ଭଲ ହୋଇଥାଏ। ଏହି ମଳ ମାସରେ ଖାସ୍ କରି ବିବାହ, ବ୍ରତଘର ପରି କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ବୋଲି କୁହାଯାଏ। ମଳ ମାସ ଯୋଗୁଁ 19 ବର୍ଷ ପରେ ଯୋଡ଼ା ଶ୍ରାବଣ ପଡ଼ୁଛି। ଏହି ପୁରୁଷୋତ୍ତମ ମାସରେ ଭଗବାନ ଶିବ ଓ ବିଷ୍ଣୁଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ମଳ ବା ପୁରୁଷୋତ୍ତମ ମାସରେ କରନ୍ତୁ କିଛି ଏପରି କାମ, ଯାହାଦ୍ୱାରା ଆପଣ ବହୁତ ପୁଣ୍ୟଫଳ ପାଇବେ। ପୁରୁଷୋତ୍ତମ ମାସରେ ପୁଣ୍ୟ ଅର୍ଜନ ପାଇଁ ଦାନ କରାଯାଏ ଏବଂ ଅଭାବୀ ଏବଂ ଗରିବ ଲୋକଙ୍କୁ ଆପଣ ଏହି ମାସରେ ଖାଦ୍ୟ ପଦାର୍ଥ ଯେପରିକି ଚାଉଳ, ବିରି, ଡାଲି ଦାନ କରିଲେ ଅତ୍ୟନ୍ତ ପୁଣ୍ୟଫଳ ମିଳିଥାଏ। ଏହା ବ୍ୟତୀତ ଦୀପଦାନ, ଗୋଦାନ, ପିତ୍ତଳ ପାତ୍ରରେ ତିଳଦାନ, ଧର୍ମପୁସ୍ତକ, ଗୀତା ଦାନ ଇତ୍ୟାଦି ମୁଖ୍ୟ ଦାନ ମଧ୍ୟ କରିପାରିବେ। ଖାସ୍ କରି ଏହି ମାସରେ ବ୍ରାହ୍ମଣଙ୍କୁ ଦାନ କଲେ କୋଟି ପୁଣ୍ୟ ମିଳିଥାଏ। ପୁରୁଷୋତ୍ତମ ମାସରେ ପଡ଼ୁଥିବା ଦ୍ୱାଦଶୀ, ଚତୁର୍ଦ୍ଦଶୀ, ଅଷ୍ଟମୀ, ଅମାବାସ୍ୟା, ପୂର୍ଣ୍ଣିମା ତିଥି ଏବଂ ବ୍ୟତିପାତ ଓ ବୈଧୃତି ଯୋଗ ବିଶିଷ୍ଟ ଦିନ ଦାନ ପାଇଁ ସର୍ବୋତ୍ତମ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ମଳ ମାସରେ ଭଗବାନ ଶିବ ଓ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ଗୀତା ପାଠ କରନ୍ତୁ। ବରଗଛ ମୂଳରେ ସନ୍ଧ୍ୟା ସମୟରେ ଦୀପ ଜଳାନ୍ତୁ, ଆପଣଙ୍କ ଦୁଃଖ କଷ୍ଟ ଦୂର ହୋଇଯିବ। କୌଣସି କାର୍ଯ୍ୟକୁ ଯିବା ପୂର୍ବରୁ ମଥାରେ ଟୀକା ଲଗାନ୍ତୁ, ଯାହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏହି ମାସରେ ଖାସ୍ କରି ଧାର୍ମିକ କାର୍ଯ୍ୟରେ ମନ ବଳାନ୍ତୁ। ଏହି ମାସରେ ଆପଣ ଆମିଷ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଏପରିକି ବିନା ପିଆଜ ରସୁଣରେ ଖାଦ୍ୟ ଖାଇବା ଭଲ। ଏହି ମାସରେ ବିବାହ, ଗୃହ ପ୍ରତିଷ୍ଠା, ବ୍ରତଘର ପରି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହି ମାସରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ ଦ୍ୱିଗୁଣିତ ଫଳ ମିଳିଥାଏ। କିନ୍ତୁ ଏହି ମାସରେ ଘର, ଦୋକାନ ଏବଂ ନୂଆ ଗାଡ଼ି କିଣିବା ଉଚିତ ନୁହେଁ। ଏହା କଲେ ଆପଣ ଶୁଭ ଫଳ ପାଇବେ।